ମୋର ପ୍ରଭୁ ରାମଚନ୍ଦ୍ର ମର୍ତ୍ତ୍ୟ ଅବତାର, ପାର୍ବତୀ ଲୋ ମର୍ତ୍ତ୍ୟ ଅବତାର। ସୀତା ରୂପ ହୋଇଗଲୁ ପଛକୁ ତାଙ୍କର। ଆଜଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରୀ ଜାତ ହେବ ଖଣ୍ଡ ଜାତ। ଦେଖ ବିଜୟ କଲେ ଶିବ କୈଳାସରୁ, ଦେଖ ବିଜୟ କଲେ ଶିବ। ତୃତୀୟ ନୟନ ଝରେ କପାଳରୁ, ଦେଖ ବିଜୟ କଲେ ଶିବ। ହୋଇଲ ସେ କ୍ରୋଧ ପର, ଜଟା କରି ଫର ଫର, ଜଟା କରି ଫର ଫର। ହୋଇଲ ସେ କ୍ରୋଧ ଫର, ଜଟା କରି ଫର ଫର, ଜଟା କରି ଫର ଫର। ଗୌରୀ ଗୌରୀ ଡାକ ଶୁଭେ ଦୂରରୁ, ଦେଖ ବିଜୟ କଲେ ଶିବ। ପାର୍ବତୀ, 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 ପାର୍ବତୀ।
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ପାର୍ବତୀ, ଫେରିଯାଅ ପାର୍ବତୀ, ଫେରିଯାଅ ଏଇ କ୍ଷଣି ତୁମେ ମନ୍ଦିରରୁ ମୋର। ହଁ ହଁ ପାର୍ବତୀ, ମନ୍ଦିରରୁ ମୋର।
ସ୍ୱାମୀ, କାହିଁକି, କାହିଁକି? ମୁଁ କି ଅପରାଧ କରିଛି ସ୍ୱାମୀ?
ଶୁଣଲ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବଟୀ ତୁହି। ମୋର ପ୍ରଭୁ ରାମଚନ୍ଦ୍ର ମର୍ତ୍ତ୍ୟ ଅବତାର, ପାର୍ବତୀ ଲୋ ମର୍ତ୍ତ୍ୟ ଅବତାର। ସୀତା ରୂପ ହୋଇଗଲୁ ପଛକୁ ତାଙ୍କର। ଆଜଠାରୁ ମାତା ତୁହି ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର। ଆଜଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଫେରିଯାଅ ଭବାନୀ, ଫେରିଯାଅ ଏଇ କ୍ଷଣି ମନ୍ଦିରରୁ ମୋର। ହଁ ଗିରିଜମା, ମନ୍ଦିରରୁ ମୋର।
ସ୍ୱାମୀ, ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ।
ନାଇଁ ଉମା ନାଇଁ, କ୍ଷଣେ ମାତ୍ର ନ ରୁହ ତୁମେ ମୋହରେ ପାଶରେ। ଆରେ ଯାଅ, ଯାଅ, ଚାଲି ଯାଅ ଗିରିଜମା, ଚାଲି ଯାଅ ଏଇ।
ମର କ୍ଷମା ସବୁଠାରୁ ମର।
ପ୍ରଭୁ କୈଳାସପତି ମିନତି ଘେନା। ପଥରେ ଆନା ହୋଇ କାଳିକୁ କର୍ମ ହେ ଦେବ ଈଶାନା। କରିଥିଲା ଶପଥ ବିଭା ବେଦୀରେ। ଦୋଷକୁ କ୍ଷମା କରିବ ମୋରା ହେ ମହେଶ୍ୱରା। ପତି ସେବାରୁ ନାରୀ ହେବେ ବଞ୍ଚିତ। ଜୀବ ଥାଇ କି ଲାଭ ନୁହେଁ ଉଚିତ ହେ ଭୂତନାଥ।
ନାଇଁ କ୍ଷମା ନାଇଁ, ନ ରଖିପାରିବି ତୁମର ବାକ୍ୟକୁ କ୍ଷମା, ନ ରକ୍ଷା କରିପାରିବି ତୁମରି ବାକ୍ୟକୁ। ଆରେ ଯାଅ ଯାଅ କ୍ଷମା, ଚାଲିଯାଅ ଏଇକ୍ଷଣି ମୋହର ସମ୍ମୁଖ। ଆରେ ଯାଅ।
ସ୍ୱାମୀ, ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁଁ ହିଁ ବୁଝାଇ। ମନ୍ଦିର ତାର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ। ଆଜଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ଆମ୍ଭେ ଦୁହେଁ କଣ ଏକା ସାଙ୍ଗରେ କେବେ ମିଳନ ହୋଇପାରିବ ନାହିଁ ସ୍ୱାମୀ?
କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ।
ଦିନ ଆମେ ମିଶିବା ଲୋ, ତୁହେ ପୂଜା ପାଇବା। ଦିନେ ଦିନେ ପରେ ଅଲଗା ହୋଇବା ଲୋ, ତୁହେ ପୂଜା ପାଇବା।
ସ୍ୱାମୀ, ଆମ୍ଭେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବେ ନାହିଁ?
ହଁ ଗିରିଜେ ମା, ତୁମେ ମୋ ସାଙ୍ଗେ ଭ୍ରମଣ କରିପାରିବ ଗିରିଜେ ମା। ତେବେ ଶୁଣ ଶୁଣ ଗିରିଜେ ମା, ଯେଉଁଦିନ ତୁମେ ମୋ ସାଙ୍ଗେ ଭ୍ରମଣ କରିବ ତାହା ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରୀ ଜାତ ହେବା ଦଣ୍ଡ ଯାତରା ପୁଣି। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରୀ ଜାତ ହେବା ଦଣ୍ଡ ଯାତରା ପୁଣି।
ଏ କଣ କହିଲ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି?
ହଁ ଗିରିଜେ ମା, ତୁମେ କାଳୀ ରୂପେ ମୋ ସାଙ୍ଗେ ଭ୍ରମଣ କରିପାରିବ। ଗିରିଜେ ମା, ତୁମେ କାଳୀ ରୂପେ ମୋ ସାଙ୍ଗେ ଭ୍ରମଣ କରିପାରିବ।
ହେଲେ ସ୍ୱାମୀ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ସ୍ୱାମୀ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ତୁମେ ଏପରି କହିଦେଲ ଗିରିଜେ ମା, ତୁମ କାଳୀ ରୂପ ଅତ୍ୟନ୍ତ ଭୟଙ୍କର ଉମା। ସେହି ରୂପକୁ ଦେଖିବା ପାଇଁ ତୁମେ ମନରେ କରିଛ ସ୍ଥିର। ତେବେ ଦେଖ, ଦେଖ ଭବାନୀ, ଦେଖ ତୁମ କାଳୀ ରୂପ ଦେଖ।
ବିଶେଷ ଘୋଷଣା ସମସ୍ତ।